ରାତିରେ ତ କୁକୁର ଭୁକିଲା ଯେତେବେଳେ ମୁଁ ଉଠିକିରି ଆମର ଡାଇନିଂ ରୁମ୍ରେ ଟିକେ ବୁଲିଦେଲି। ତାପରେ ମୁଁ ଯାଇ ଶୋଇପଡ଼ିଲି। ଏକ ଯାଇ ସାରିଲା ପରେ ତାପରେ ଯାହା ହେଇଥିବ ସେଟା କହିହେବନି, କାହିଁକିନା ଡୋର୍ଟା ବନ୍ଦ କରିଦେଇଛନ୍ତି, ଏତେ ଆମେ ଲକ୍ଷ୍ୟ କରୁନି। ଆଉ ଚୋରି ମାନେ ଯଦି ଚୋର କଥା କହି ଭାବିଥାନ୍ତି, ତାହେଲେ ମୁଁ ଚାରିଆଡ଼େ ବୁଲିକି ଦେଖିଥାନ୍ତି। ସେଇଟା ମୁଁ ବି ଏତେ ଡିଟେଲ୍ ଜାଣିନି, କାହିଁକିନା ମୁଁ ତ ରଖେନି ସେଗୁଡ଼ା, ସିଏ ରଖିଛନ୍ତି, ବୋଉ ରଖେ। ସେ ବାହାରେ ଗ୍ରିଲ୍ରେ ତାଲା ଥିଲା, ଗ୍ରିଲ୍ରେ ତାଲା ଥିଲା, ସେଇଟା କପଡ଼ା ବାନ୍ଧି ଦେଇଛନ୍ତି। ଆମେ ଯେ ଗାଡ଼ି ପୋଛୁ, ସେ କପଡ଼ାକୁ ଛିଣ୍ଡି ଦେଇଛନ୍ତି। ଏ ପାଖରେ ଗ୍ରିଲ୍ଟା ବାନ୍ଧି ଦେଇଛନ୍ତି, ସେ ପାଖ ଆମରଟା ବି ବାନ୍ଧି ଦେଇଛନ୍ତି। ମୁଁ ଭାବିଲି ଏତେ ମୋତେ କିଏ ପ୍ରୋଟେକ୍ସନ୍ ନେଇଛି, ମୁଁ ତ ତାଲା ପକେଇଛି ଭିତରେ, ଏଇଟା କିଏ ବାନ୍ଧିଛି? ସେଇଠୁ ଡାଉଟ୍ ହେଲା। ଡାଉଟ୍ ହେଲା ପରେ ମୁଁ ଆଉ ଭାବିଲିନି ଯେ ଏଇଟା ଚୋର ଆସିছে ବୋଲି। ତାପରେ ମୁଁ ଆସିଲି, ଆମର ମଇଳା ଗୁଡ଼ା ପଡ଼ିଥିଲା ରାତିରେ ବା ପକେଇନି। ଏଇ ପକେଇବା ଦେଖିଲା ବେଳକୁ ଏଇଠି ଇଏ ଗୁଡ଼ା ପଡ଼ିଛି, ସବୁ ଜିନିଷ ଗୁଡ଼ା ପଡ଼ିଛି, ମାନେ ବ୍ୟାଗ୍ ଗୁଡ଼ା, ମାନେ ଜୁଏଲାରୀ ବ୍ୟାଗ୍ ଗୁଡ଼ା। ସକାଳେ 6:30, 6:20ରେ ମୁଁ ବାହାରିଲି, କାହିଁକିନା ମୁଁ ଟିକେ ଦେରି କରି ଉଠେବି, ଆମର ସମସ୍ତେ ଦେରି କରି ଟିକେ ଉଠୁ, ମୁଁ ଟିକେ ପେସେଣ୍ଟ ବି। ଧରିବା କଥା ଯେ ଧରିଦେବ, ଆମର ତ ସେ ଆଉ କହିହେବ କି?